ଫାର୍ଷ୍ଟ ତ ତାଙ୍କର ଲାଗି ବହୁତ ସାରା ଭଲ ପାଇବା ଅଛେ, ବହୁତ ସାରା ରେସ୍ପେକ୍ଟ ଅଛେ, ଯେନ୍ଟାକି ଯୁଗ ଯୁଗ ଧରିକିନା ଥିବା ଲୋକମାନଙ୍କର ପାଖେ। ଆଉ ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେଭେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର୍ ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଁ ଥାଇ।
ଆଜି ତ ସାରା ଓଡ଼ିଶାବାସୀର ପୁରା ଦୁଃଖର ବିଷୟ ହେଇଛେ କି ହେମନ୍ତ ଭାଇ ଆଉ ନାହିଁ। ବହୁତ ବଡ଼ ରତ୍ନଟା ହରେଇ ଦେଇଛୁଁ ଆଜି, ବହୁତ ଦୁଃଖର କଥା। ଆଉ ହେମନ୍ତ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼ ବାଲା, ବହୁତ ବଡ଼ ସିଙ୍ଗର ଏ। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବା ବୋଲି କିଏ ଭାବିନିଥି। ଯାହା ବି ଭାଗ୍ୟ କରିଥିନୁ, ତାଙ୍କର ଆତ୍ମା ଶାନ୍ତି ହଉ, ପ୍ରଭୁ ଆଶୀର୍ବାଦ କରୁନ୍।